ଯିବା ଯିବା।
ସାର୍, କ'ଣ କହିବେ ସୁକିନ୍ଦା?
ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏ ଡୁବୁରିରେ ସୁରକ୍ଷା ବନ୍ଧନ ଉତ୍ସବ ଆୟୋଜନ କରାଯାଇଥିଲା।
ଡିଡି ୱାନ୍ ତଳୁ କରନ୍ତୁ।
ଆଦିବାସୀ ମା ଭଉଣୀମାନେ, ସ୍ଥାନୀୟ ଗାଁ ଗଣ୍ଡାର ମା ଭଉଣୀମାନେ, ଓଡ଼ିଶାର ମହିଳା ନେତୃତ୍ୱ ଆସିକି ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ। ଗତକାଲି ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଲେ 75 ଲକ୍ଷ ନୂଆ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କନେକ୍ସନ୍ ଦେବା ପାଇଁ, 200 ଟଙ୍କା LPG ରନ୍ଧନ ଗ୍ୟାସର ଦର କମେଇଲେ। ପ୍ରଥମରୁ ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ 200 ଟଙ୍କା ବ୍ୟାଙ୍କ ଖାତାରେ ସବସିଡ଼ି ଆକାରରେ ମିଳୁଥିଲା। ମାନେ ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ 400 ଟଙ୍କାର ଲାଭ, ନୂଆ 75 ଲକ୍ଷ କନେକ୍ସନ୍। ଓଡ଼ିଶାରେ ୟା ଦ୍ୱାରା 1 କୋଟି କନେକ୍ସନ୍ ହେଇଯିବ। 14 ମସିହାରେ 21 ଲକ୍ଷ ଥିଲା, ଆଜି 9 ବର୍ଷ ଭିତରେ 21 ଲକ୍ଷଟା ପହଞ୍ଚିଛି 96ରେ। ଏଇଥର 75 ଲକ୍ଷରୁ ଓଡ଼ିଶା ଭାଗ ଯେତିକି ପଡ଼ିବ, ସେଥିରେ କୋଟିଏ ପାର ହେଇଯିବ। ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ କହିଲେ ଯେ ଲକ୍ଷପତି ଦିଦି ମୁଁ 2 କୋଟି ବନେଇବି ଦେଶରେ। କେବଳ ବଡ଼ି ପାମ୍ପଡ଼ ବନେଇଲେ ହେବ ନାହିଁ, କଲ୍ ସେଣ୍ଟର ଚଲେଇବେ ସ୍ୱୟଂ ସହାୟକ ଦିଦିମାନେ, AIରେ କାମ କରିବେ, ବଡ଼ ବଡ଼ ବ୍ୟବସାୟ କରିବେ, MSME କରିବେ, ଇଏ ଟାଟା କାରଖାନାକୁ ମେସିନ୍ ସପ୍ଲାଇ କରିବେ। ଇଏ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଆଜି ଅଛି। ଦେଶରେ ଡିଜିଟାଲ କାରବାର ବଢ଼ିଛି, ମହିଳାମାନେ ତାର ଅଗ୍ରଣୀ ନେତୃତ୍ୱ ନେଲେ। ଆପଣମାନେ ଏଇଥର ଦେଖିଥିବେ, ଚନ୍ଦ୍ରୟାନ 3 ସଫଳତା ସହ ଚନ୍ଦ୍ରରେ ପହଞ୍ଚିଛି। ଏଥର ଖବରକାଗଜ ମାନେ ଲେଖିଛନ୍ତି, ଶାଢ଼ୀ ଆଉ ବିନ୍ଦି ଲଗେଇଥିବା, ଶାଢ଼ୀ ପିନ୍ଧିଥିବା, ବିନ୍ଦି ଲଗେଇଥିବା ମହିଳାମାନେ ବି ଏଥର ବୈଜ୍ଞାନିକ ଭାବେ ସେଠି କାମ କଲେ। ଭାରତର ମହିଳାମାନଙ୍କର ନୂଆ ପରିଚୟ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦି ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଏ ମହିଳା ସମାବେଶ ଆଜି ଆୟୋଜନ କରାଯାଇଛି।
ସାର୍, କ'ଣ କହିବେ? ସୁକିନ୍ଦା ଯେହେତୁ ଆସିଛନ୍ତି, କ'ଣ କହିବେ? ଏଠି ଗୋଟେ ଦୀର୍ଘ ବର୍ଷର ଦୀର୍ଘ ଦିନର ଗୋଟେ ସରକାର ଚାଲିଛି, ସେ ଉପରେ କ'ଣ କହିବାକୁ ଚାହିଁବେ, ବାପ ବେଟିକା ସରକାର?
ଦେଖନ୍ତୁ, ଏଇଟା ତ ଅପାରଗ ସରକାର। ମୁଁ ତ ଏ ବ୍ୟକ୍ତିଗତ ଆରୋପ କରିବି ନାହିଁ। ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଭାଇ ଭତିଜାବାଦର ସରକାର, ପରିବାରବାଦର ସରକାର। ସେଇପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ପରିବାରବାଦ କ୍ୱିଟ୍ ଇଣ୍ଡିଆ, ଦୁର୍ନୀତି ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ। ସବୁକୁ ରାଜନୈତିକ ଆନ୍ଦୋଳନ ତିଆରି କରିକି ସୁକିନ୍ଦାକୁ, ଯାଜପୁର ଜିଲ୍ଲାକୁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ପଡ଼ିବ।
ଆଉ ଗୋଟେ କଥା, ଯୋଉ 5T ସଚିବ ବର୍ତ୍ତମାନ ଯୋଉ ଆସିଛନ୍ତି ଯାଜପୁର ଜିଲ୍ଲାରେ, ତାଙ୍କ ବିଦାର ପକେଇଛନ୍ତି, 3 ଦିନ ହେଲା ତାଙ୍କ କାର୍ଯ୍ୟକ୍ରମ ଚାଲିଛି।
ସୁକିନ୍ଦାରେ ସାର୍ ବିରୋଧାଭାସ ମଧ୍ୟ ହେଉଛି, କଂଗ୍ରେସ ପକ୍ଷରୁ ମଧ୍ୟ ଯାଜପୁରରେ ବିରୋଧ।
କାଲି ଯେଭଳି ଭାବରେ କହିଲେ।
କୋରେଇ ନିର୍ବାଚନ ମଣ୍ଡଳୀରେ
କିନ୍ତୁ ମୋର ଏଇ ପରିପ୍ରେକ୍ଷୀରେ ଗୋଟିଏ ମତ ମୁଁ 2 ଦିନ ତଳେ ଦେଇଛି। ଗଣତନ୍ତ୍ରରେ ସମସ୍ତେ ନିଜ ନିଜ ସୀମାରେ ରହିକି କାମ କରିବା ଦରକାର। ସୀମା ଉଲ୍ଲଂଘନ କଲେ ଲୋକମତ ତାର ଜବାବ ଦେବ। ବ୍ରିଟିଶମାନଙ୍କୁ ବି ଭାରତୀୟ ଲୋକମାନେ ଜବାବ ଦେଇଥିଲେ। ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦୀ ମନୋବୃତ୍ତିକୁ ବି ଲୋକମାନେ ଭୋଟର ଚୋଟ ମାଧ୍ୟମରେ ଜବାବ ଦେଇଥିଲେ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ କ'ଣ ହେବ।